ସମସ୍ତ ମଉସା ମାଉସୀ ସେମାନେ ତାଙ୍କ ପିଲା ଛୁଆଙ୍କୁ ଛାଡି ଏଠି ଆସି ସମସ୍ତେ ଏକାଠି ବସିଛନ୍ତି, ଏକାଠି ରହୁଛନ୍ତି। କିନ୍ତୁ ଆମେ ତ ହୋଲି ଆମ ଘର ମାନଙ୍କ ସହିତ ମଧ୍ୟ ଖେଳୁ, କିନ୍ତୁ ଏଠି ଖେଳିବାର ହୋଲିର ମାନେ ନିଆରା ଥିଲା। ସମସ୍ତଙ୍କ ମନରେ ସେଇ ହସ ଖୁସି ଆମେ ତାଙ୍କୁ କିଛି ସମୟ ପାଇଁ ଦେଇପାରିଲୁ, ସେଇଟା ଆମ ପାଇଁ ବହୁତ ବଡ ଆଶୀର୍ବାଦ। ମୁଁ ଚାହୁଁଛି ସମସ୍ତେ କିଏ ବି ବୃଦ୍ଧାଶ୍ରମରେ କାହା ବାପା ମାଙ୍କୁ ରଖନ୍ତୁନି, ସମସ୍ତଙ୍କ ଘରେ ରଖନ୍ତୁ ଏବଂ ସେମାନଙ୍କୁ ତାଙ୍କ ସେଇ ସ୍ନେହ ଶ୍ରଦ୍ଧା ତାଙ୍କ ଘରେ ଦିଆଯାଉ। ଆଉ ଏଇ ମାନେ ଆଜି ଯାହା ବି ହେଇଛି ବହୁତ ପ୍ରଶଂସନୀୟ। ଆଉ ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି, ଯିଏକି ସମସ୍ତଙ୍କୁ ଏକାଠି କରିଛି, ହୋଲିର ଏକ ନିଆରା ରଙ୍ଗରେ ସମସ୍ତଙ୍କୁ ରଙ୍ଗୀନ କରାଇଛି। ଧନ୍ୟବାଦ।
আমার ନାଁ ହେଉଛି ଦିଗମ୍ବର ଦାସ। କିନ୍ତୁ ଆଜି ଆମର ହିନ୍ଦୁ ଧର୍ମ ପରମ୍ପରା, ଆଜି ହେଉଛି ଦୋଳ ପୂର୍ଣ୍ଣିମା। ସମସ୍ତେ ଆଜି ଆନନ୍ଦ ହିନ୍ଦୁ ଧର୍ମର ଭଗବାନ କୃଷ୍ଣଙ୍କୁ ଦୋଳରେ ବସେଇକି ଆଜି ପୂଜା କରିବେ। ଆମର ଯେତେ ସବୁ ଇଏ ଅଛି, ମାନେ ଯାହା କିଛି ଅଭିଳାଷ ଅଛି, ତାଙ୍କ ପାଖରେ ଆମର ପୂରଣ ହେବ। ଏତିକି କହି ଧନ୍ୟବାଦ। ଆଜି ବହୁତ ଆନନ୍ଦ, ଆଜି ଭଳିଆ ଦିନ ଆଉ ଆସିବ ନାହିଁ।
ନାଇଁ, ଆମର ଉଦ୍ଦେଶ୍ୟ ହେଲା ସମର୍ପଣ ଚାରିଟେବଲ ଟ୍ରଷ୍ଟ ଯୋଉ ଚାଲିଛି ଆମର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଲୋକ ମାନେ ସମସ୍ତେ ଯେମିତି କିଛି ନଥାଇ ବି ଖୁସି ରହିପାରିବେ, ହସ କରିପାରିବେ, ହସ ବାଣ୍ଟିବା ହଉଛି ଆମର କାମ। ଯେମିତି ଆମର ସେମିତି କିଛି ସଂସ୍ଥା ନାହିଁ ଗୋଟେ କୋଉଠି। ଆମର ପ୍ରତି ସପ୍ତାହରେ ପ୍ରାୟ ସେବା ହଉଛି, ମାସକୁ ପ୍ରାୟ ମିନିମମ୍ 5ଟା 7ଟା ସେବା କରାଯାଉଛି। ଆଜି ଯୋଉ ସେବା ଥିଲା, ଜଗନ୍ନାଥ ସାହୁ ଆମର ଜଣେ ସଭ୍ୟ ଆମ ଚାରିଟେବଲ ଟ୍ରଷ୍ଟର, ତା ମାଙ୍କର ଶ୍ରାଦ୍ଧ ବାର୍ଷିକ, ସେ ପ୍ୟାକେଟ ପଠେଇଲେ କେମିତି ଯାଇକିରି କୋଉଠି ଯାଇକି ଦବା। ଆମ ବୃଦ୍ଧାଶ୍ରମ, ଜରାଶ୍ରମ, ରେସ୍କ୍ୟୁ ସେଣ୍ଟର ସବୁ ଜାଗାରେ ଆମର ବଣ୍ଟା ହଉଛି। ତା ସହିତ ଆଜି ଯୋଉ ଦୋଳ ପୂର୍ଣ୍ଣିମା ଅଛି, ଆଉ ଦୋଳ ପୂର୍ଣ୍ଣିମାକୁ ପ୍ରତିବର୍ଷ ଆସିକି ଯେକୌଣସି ଜାଗାରେ ଗୋଟେ ସେଲିବ୍ରେସନ କରୁ। ଆଜି ମା ମାନଙ୍କ ସହିତ, ମା ଓ ଯୋଉମାନେ ସବୁ ମଉସା ରହିଲେ, ମଉସା ମାଉସୀ ରହିଲେ, ସମସ୍ତ ସହିତ ଆଜି ହୋଲି ପର୍ବ, ଆଜି ହୋଲି ପର୍ବ ତ ଆସନ୍ତାକାଲି ଅଛି, ଆମେ ଦୋଳ ପୂର୍ଣ୍ଣିମାଟା ତାଙ୍କ ସହିତ ବନେଇଲୁ। ଜଗନ୍ନାଥଙ୍କର ଯୋଉ ପ୍ରିୟ ଫଗୁ, ଆଜି ଫଗୁ ଦୋଳ ପୂର୍ଣ୍ଣିମାରେ ତାଙ୍କୁ ଫଗୁ ଟିକେ ଦେଇ ତାଙ୍କ ମନେ ଖୁସି ଦେଲୁ, ମିଠା ଟିକେ ଦେଲୁ, ତା ସହିତ ତାଙ୍କ ସହିତ କିଛି ସମୟ ଆମେ ଆନନ୍ଦରେ କଟାଇଲୁ। ଯୋଉମାନେ ଦେଖନ୍ତୁ ଘର ଦ୍ୱାରା, ଆମେ ତ ଘର ଭିତରେ ଫ୍ୟାମିଲି ଭିତରେ ଅଛୁ, ଆମ ନିଜ ଭିତରେ ଆମେ ଏନ୍ଜୟ କରିପାରୁଛୁ, ହୋଲି ବନେଇ ପାରୁଛୁ ବିଭିନ୍ନ ପ୍ରକାର। ଏମାନେ ଘର ଦ୍ୱାରା ଛାଡିକିରି ଆସିକିରି ବାହାରେ ରହିଛନ୍ତି, କିଏ କୋଉଠି ଘର ତାଙ୍କର ଠିକ ନାହିଁ, ବାହାରେ କିଏ ଭିକ୍ଷାବୃତ୍ତି କରୁଥିଲେ, କିଏ ନିରାଶ ହେଇକି ଘରୁ ରାଗିକିରି ଆସିଛନ୍ତି, କିଏ ରୁଷିକି ଆସିଛନ୍ତି, କିଏ ଘରେ ପୁଅ ବୋହୂ କାଟି ଦେଇଛନ୍ତି ଆସିଛନ୍ତି। ସେମାନଙ୍କୁ ତାଙ୍କ ମୁହଁ ଟିକେ ଖୁସି ଦେବା, ତାଙ୍କ ମୁହଁ ଟିକେ ହସ ଦେବା, ସେଇଟା ହଉଛି ଦେଲେ ମାନେ ଆମେ ଭାବୁଛୁ ଆମ ଘରେ ଯେତିକି ହୋଲି ବନେଇକି ଯେତିକି ଖୁସି ନ ପାଇଥାନ୍ତୁ, ତାଠୁ ଅଧିକ ଆନନ୍ଦ ଆମେ ଏଠି ପାଉଛୁ।